ଅର୍ଚ୍ଚନାଙ୍କ ମୁହଁରେ କେଉଁ ଭିଆଇପି? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ ଆଗେଇବା ସହ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି। ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କ ବଡ଼ବଡ଼ିଆ ଲିଙ୍କ ରହିଛି, ଭିଆଇପି ଲିଙ୍କ ରହିଛି। ତେଣୁ ଖୁବ୍ ଶୀଘ୍ର ପୀଡ଼ିତା ଏବଂ ଖଗେଶ୍ୱରଙ୍କୁ ସମନ କରିବ ଇଡି, ଏ ପ୍ରକାର ସୂଚନା ରହିଛି। ଏଣେ ଇଡି ଅଫିସରେ ସେମାନଙ୍କୁ ପଚରାଉଚରା କରାଯିବ। ଅର୍ଚ୍ଚନା ଲିଙ୍କରେ ଥିବା ବଡ଼ବଡ଼ିଆଙ୍କୁ, ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ଇଡି ସମନ କରିବ। ଯାହାର ଲିଙ୍କ ଜଣାପଡ଼ିବ, ସେମାନଙ୍କୁ ପଚରାଉଚରା କରାଯିବ। ଏ ପ୍ରକାର ଯୋଜନା ଇଡି ପକ୍ଷରୁ ରଖାଯାଇଛି। ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତିର ହିସାବ ଏପଟେ ଚାଲିଛି। ତନାଘନା ତଦନ୍ତ ଚଳାଇଛି ଇଡିର 5 ଜଣିଆ ଟିମ୍। ବିଭିନ୍ନ ଘରୋଇ ବ୍ୟାଙ୍କରେ ଅର୍ଚ୍ଚନାଙ୍କର ଆକାଉଣ୍ଟ ବି ରହିଛି। ଆର୍ଥିକ କାରବାରର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁଠୁ ଅର୍ଚ୍ଚନାଙ୍କ ପାଖକୁ ଏତେ ଟଙ୍କା ଆସୁଥିଲା, କିଏ ଟଙ୍କା ଦେଉଥିଲା, କେଉଁଠି ଟଙ୍କା ଖଟେଇଛନ୍ତି ଅର୍ଚ୍ଚନା? ଅକ୍ଟୋବର 7ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ପରେ ଅକ୍ଟୋବର 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସତ୍ୟବିହାର ଘରୁ ଗିରଫ କରିଥିଲା ପୋଲିସ। ତେଣୁ ଯେତେବେଳେ ସେଇ ତଦନ୍ତଟି ବଢ଼ିବ, ଅର୍ଚ୍ଚନା ନାଗକୁ ପଚରାଉଚରା କରାଯିବ, ଅର୍ଚ୍ଚନା କାହା ନାଁ ମୁହଁରେ ନେବେ ଏବଂ ଯେଉଁଭଳି ଯେଉଁ ଡାଏରୀ କଥା କୁହାଯାଉଛି, ସେଇ ଡାଏରୀରେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ସେ ଉଲ୍ଲେଖ କରିଥିଲେ, ସେଇ ନାଁ ଗୁଡ଼ିକ ନେବେ ନା ଆଉ କିଛି ନୂଆ ନାଁ ଏଠି ଆସିପାରେ, ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ସେଇଥିପାଇଁ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଯାହାକୁ କୁହାଯାଉଛି, ସେମାନଙ୍କର ଛାତି ଧଡ଼ ଧଡ଼ ହେଲାଣି। ତେଣୁ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ଇଡି କିଭଳି ତଦନ୍ତକୁ ଅଧିକ ଶାଣିତ କରୁଛି, ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାମଲାଟିର ତଦନ୍ତ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେଇ ସମୟରେ ବିଶେଷ କରି ଯେଉଁ ଅର୍ଚ୍ଚନା କାହା ନାଁକୁ ସାମ୍ନାକୁ ଆଣୁଛନ୍ତି, ଅର୍ଥାତ୍ ଏଇ ଯେଉଁ ଟଙ୍କା କାରବାର, ଯେଉଁଭଳି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲେ, 5 ବର୍ଷ ଭିତରେ ଯେଉଁ ଆକାର ଅର୍ଥ ସେ ସଞ୍ଚିଛନ୍ତି, କୋଟି କୋଟି ଟଙ୍କାର ଅର୍ଥ, ସେ କେତେ କିଭଳି ଭାବରେ ତାକୁ ରୋଜଗାର କରିଥିଲେ, କିଏ ତାଙ୍କୁ ଏତେ ଟଙ୍କା ଦେଇଥିଲା, କାହିଁକି ସେ ଟଙ୍କା ଦେଇଥିଲା, ଏ ସମ୍ପର୍କିତ ତଥ୍ୟ ତ ନିଶ୍ଚୟ ସେ ଇଡି ହାତରେ ଦେଇଦେବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଏଇ ଅର୍ଚ୍ଚନା ନାଗ ମାମଲାରେ ଇଡିର ଯେଉଁ ତଦନ୍ତ, ତାଙ୍କ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିଛି। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, ଏସବୁକୁ ମଧ୍ୟ ତନ୍ନ ତନ୍ନ କରି ଇଡି ଦେଖୁଛି। ତାଙ୍କର state bank, HDFC, Axis bank ଓ ଅନ୍ୟାନ୍ୟ ବ୍ୟାଙ୍କରେ ସବୁ ଆକାଉଣ୍ଟ ରହିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ନିକଟକୁ କାହା କାହା ପାଖରୁ ପଇସା ଆସୁଥିଲା, ତାଙ୍କର ଟଙ୍କାର ଉତ୍ସ କ'ଣ ଥିଲା, କିଏ କିଏ ଟଙ୍କା ଦେଉଥିଲେ, କାହିଁକି ଦେଉଥିଲେ, ସେସବୁକୁ ମଧ୍ୟ ତନ୍ନ ତନ୍ନ କରି ଇଡି ଦେଖୁଛି। ତାଙ୍କର ଯଦି ଦେଖିବା ଆମେ, 4ରୁ 5 ବର୍ଷ ଭିତରେ ଏତେ ଯେଉଁ ଅମାପ ସମ୍ପତ୍ତି, ଏହା କେଉଁଠୁ ଆସିଲା? ସେ ଜଣେ ସାଧାରଣ ଯେଉଁ ମୋଟର ମେକାନିକ ଦୋକାନ କରିଥିଲେ ଜଗବନ୍ଧୁ, ଅର୍ଚ୍ଚନା ବ୍ୟୁଟି ପାର୍ଲରରେ କାମ କରୁଥିଲେ, କେମିତି ଏତେ ଧନୀ ହେଲେ? କେମିତି ତାଙ୍କ ପାଖରେ ଆସିଲା ଯେଉଁ ଭଳି ଭାବରେ ସୁରମ୍ୟ ଅଟ୍ଟାଳିକା ଆସିଲା, ରାଜଉଆସ ଭଳି ଅଟ୍ଟାଳିକା, BMW ଭଳି କାର୍, ଏସବୁ କେମିତି ଆସିଲା? ତେବେ ଅର୍ଚ୍ଚନାର କିଛି ଟ୍ରାଞ୍ଜାକ୍ସନର ସୁରାକ ପାଇଛି ଇଡି। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଟ୍ରାଞ୍ଜାକ୍ସନର ସୁରାକ ପାଇଛି ଇଡି। ତ ସେଇ ଆଧାରରେ ଯାହା ଯାହାର ଲିଙ୍କ ଆସିବ, ସେମାନଙ୍କୁ ପଚରାଉଚରା କରିବ, ସେମାନଙ୍କୁ ସମନ କରିବ ଓ ତାଙ୍କର ଯେଉଁ ଏଇ ଲିଙ୍କରେ ସମ୍ପୃକ୍ତି ଆସିଲେ, ବେଆଇନ ଅର୍ଥ କାରବାରରେ ସମ୍ପୃକ୍ତି ଆସିଲେ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅର୍ଚ୍ଚନାଙ୍କୁ ଓ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ପଚରା ଉଚରା କରିବା ନେଇ ମଧ୍ୟ ପ୍ରକ୍ରିୟା ହୋଇପାରେ। କୋର୍ଟଙ୍କ ଅନୁମତି ଲୋଡ଼ିବେ ଇଡି, ଯେଉଁଭଳି ଭାବରେ ତାଙ୍କୁ ଆଇଦର ରିମାଣ୍ଡରେ ନେବେ କିମ୍ବା ଜେଲରେ ନେଇ ପଚରା ଉଚରା କରିବେ। ତ ସେଥିରେ ଅର୍ଚ୍ଚନା ଓ ଜଗବନ୍ଧୁ କିଛି ବଡ଼ ବଡ଼ିଆଙ୍କ ନାଁ କହିଦେଇ ପାରନ୍ତି। ତେଣୁ ସେଥିପାଇଁ ତାଙ୍କର ଭିତରେ ଗୋଟେ ଛନକା ପଶିଛି, ଗୋଟେ ଆତଙ୍କ ସୃଷ୍ଟି ହେଲାଣି, କୋକୁଆ ଭୟ ସୃଷ୍ଟି ହେଲାଣି।
ହେମନ୍ତ, ଯେମିତି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲେ, ଅର୍ଚ୍ଚନାଙ୍କ ଡାଏରୀରେ, ଜଗବନ୍ଧୁଙ୍କ ଡାଏରୀରେ କିଛି ବ୍ୟକ୍ତିବିଶେଷଙ୍କର ନାଁ ଉଲ୍ଲେଖ ରହିଛି। ଅର୍ଥାତ୍ ସେମାନଙ୍କ ସହିତ ଅର୍ଚ୍ଚନା, ଜଗବନ୍ଧୁଙ୍କର କେଉଁଠି ନା କେଉଁଠି ଲିଙ୍କ ରହିଥିଲା। ଖଗେଶ୍ୱର ଠାରୁ ମଧ୍ୟ ସେ ସମ୍ପର୍କିତ ଅଧିକ ସୂଚନା ମିଳିପାରେ, ସେଇ ତଥ୍ୟଟି ମିଳିପାରେ, ଯେଉଁଥିପାଇଁ ତାକୁ ମଧ୍ୟ ଯେହେତୁ ସମନ କରାଯାଇଛି, ସିଏ ହାଜର ହେବା ପରେ, ପଚରାଉଚରା କରିବା ପରେ ଆହୁରି ଅଧିକ ଖୁଲାସା ସିଏ ବି କରିପାରେ। କିନ୍ତୁ ଅର୍ଚ୍ଚନାଙ୍କ ଡାଏରୀରେ ଯେଉଁମାନଙ୍କର ନାଁ ସେ ଉଲ୍ଲେଖ କରିଥିଲେ, ତାଙ୍କ ନାଁ କାହିଁକି ଉଲ୍ଲେଖ କରିଥିଲେ, ତାଙ୍କ ସହିତ ତାଙ୍କର କିଭଳି ଭାବରେ ଲିଙ୍କ ରହିଛି, ସେ ବ୍ୟକ୍ତିବିଶେଷ ତାଙ୍କୁ ଟଙ୍କା ଦେଇଛନ୍ତି ନା ନାହିଁ, ଏସବୁ ବିଷୟବସ୍ତୁ ନିଶ୍ଚୟ ଇଡି ପଚାରିବ। ଅର୍ଥାତ୍ ଯେଉଁ ଆଧାରରେ ଯେଉଁ କଥାଟି ବର୍ତ୍ତମାନ ଅର୍ଚ୍ଚନାଙ୍କ ଠାରୁ ଆଦାୟ କରିବା ପାଇଁ ଇଡି ଚାହୁଁଥିବ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାହୁଁଥିବ, ତା ହେଉଛି ଯେ କିଭଳି ଭାବରେ ସେ ଏତେ ଟଙ୍କା ଆୟ କରିପାରିଲେ ଖୁବ୍ କମ୍ ସମୟ? ଏବଂ ଏଠି ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ତାଙ୍କର ଆୟକର ବାବଦରେ, ମାନେ ଆୟ କିଭଳି ଭାବରେ ସେ କେଉଁଠୁ କରୁଥିଲେ, ସେ ସମ୍ପର୍କରେ ବିସ୍ତୃତ ଖୁଲାସା ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ଜରିଆରେ କରିବାକୁ ଚାହିଁବ। ଅର୍ଥାତ୍ ମୂଳ ମାନେ ସୂତ୍ରଟି କ'ଣ, କେଉଁଠାରୁ ସେ ଟଙ୍କା ପାଉଥିଲେ, ତା ପରବର୍ତ୍ତୀ ସମୟରେ କାହିଁକି ଟଙ୍କା ପାଉଥିଲେ, ତାପରେ ନିଶ୍ଚୟ ଇଡି ଗୁରୁତ୍ୱାରୋପ କରିବ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ 4ରୁ 5 ବର୍ଷ ଭିତରେ କୁହାଯାଉଛି 35 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ତେବେ ସେ ନିୟମିତ ଭାବରେ ଆୟକର ଦେଉଥିଲେ କି ନାହିଁ, ପଇଠ କରୁଥିଲେ କି ନାହିଁ, ତ ଆୟରେ ତାଙ୍କର ଆୟର ଉତ୍ସ କ'ଣ ଦେଖେଇଛନ୍ତି, ଆଉ ସେଥିରେ ତାଙ୍କର ଯିଏ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ତାଙ୍କର ଯିଏ ଇନକମ୍ ଟ୍ୟାକ୍ସ କନସଲଟାଣ୍ଟ ଥିଲେ, ତାଙ୍କୁ ମଧ୍ୟ ହୁଏତ ପଚରାଉଚରା କରିପାରେ ଇଡି। ତେଣୁ ନିଶ୍ଚିତ ଭାବରେ ଏଇ ଦିଗଟି ମଧ୍ୟ ଇଡିର ତଦନ୍ତରେ ଆସିବ, କାରଣ ସେ ଇଡି ଜାଣିବାକୁ ଚାହୁଁଛି ଯେ ଏତେ ଟଙ୍କା କେଉଁଠି ଆସୁଥିଲେ। ତ ଯଦି ସେ ଠିକ୍ ଭାବରେ ତାର ଆୟର ଉତ୍ସ ଦେଖେଇ ପାରିବେ ନାହିଁ, ଯାହାକି ସେ ଦେଖେଇ ପାରିବେନି ବୋଲି ଜଣାପଡ଼ୁଛି, କାରଣ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ କୋର୍ଟ କଣା ହେଇଥିଲା, ସେ କହୁଥିଲେ ମୁଁ ବ୍ୟବସାୟ କରୁଛି, ବ୍ୟବସାୟ କରୁଛି। କ'ଣ ବ୍ୟବସାୟ କରୁଛନ୍ତି? ତ ସେଇ ତାହାକୁ ସେ ସେଇ ଅନୁସାରେ ସେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ସେ ନେଇକରି ମଧ୍ୟ ଇଡି ତା ସେଥିରେ ମଧ୍ୟ ତାଙ୍କର ଆୟର ଉତ୍ସ ଜାଣିବାକୁ ଚାହିଁବ। ଆଉ ଜଗବନ୍ଧୁ, ଯେଉଁ ଖଗେଶ୍ୱର ଯେଉଁ ରହିଛନ୍ତି, ସେମାନଙ୍କର ମଧ୍ୟ ଆକାଉଣ୍ଟକୁ କ'ଣ ଟଙ୍କା ହେଉଥିଲା, ତାଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେଉଥିଲା କି? ଯେଉଁ କୁହାଯାଉଛି ମଧ୍ୟ ବିଭିନ୍ନ ସମୟରେ ଯେଉଁ ଟଙ୍କା ବି ଆସୁଥିଲା ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସୁଥିଲା, ସେଥିରୁ ମଧ୍ୟ ୟାଙ୍କ ପାଖକୁ ଆସୁଥିଲା। ତେଣୁ ଏଇ ପୁରା ଯେଉଁ ଟ୍ରାଞ୍ଜାକ୍ସନ୍ର ଲିଙ୍କ, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ, ବ୍ୟାଙ୍କ ଆକାଉଣ୍ଟରେ କେଉଁ କେଉଁଠି ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରିବ। କିଛି ତାଙ୍କର ଯେଉଁଭଳି ଭାବରେ ଆଲିସାନ
ସେଇଥିପାଇଁ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁ ଭିଆଇପିଙ୍କ କଥା କୁହାଯାଉଛି, କେଉଁମାନଙ୍କ ନାଁ ଅର୍ଚ୍ଚନା ନେଇପାରନ୍ତି, ଯେତେବେଳେ ତାଙ୍କୁ ପଚରାଉଚରା କରାଯିବ ନିଶ୍ଚୟ କିଛି ଲୋକଙ୍କର ନାଁ ସେ କହିପାରନ୍ତି, ବା ଯେଉଁ ଲୋକଙ୍କର ନାଁ ସେ ଡାଏରୀରେ ଉଲ୍ଲେଖ କରିଥିଲେ ସେମାନଙ୍କ ସମ୍ପର୍କରେ ଯେତେବେଳେ ପଚରାଉଚରା କରିବ ଇଡି, ସେ ସମ୍ପର୍କରେ ମଧ୍ୟ ସେ ଖୁଲାସା କରିପାରନ୍ତି। ସେଇଥିପାଇଁ ବର୍ତ୍ତମାନ ଯେଉଁ ଭିଆଇପି ବା ଯେଉଁ ବଡ଼ବଡ଼ିଆଙ୍କ କଥା କୁହାଯାଉଛି, ସେମାନଙ୍କ ମନରେ ଛନକା। ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.